ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ କଲରାପତରିଆ ବାଘୁଣୀ ଅନିତା ଗୁରୁତର। ସେ କିଛିଦିନ ଖାଦ୍ୟ ଖାଉନଥିବା ବେଳେ ମଳତ୍ୟାଗ କରୁନାହିଁ। ପ୍ରାଣୀ ଚିକିତ୍ସକ ଅଲ୍ଟ୍ରାସାଉଣ୍ଡ କରିବା ପରେ ତା ପେଟରେ ପାଣି ଜମିବା ସହିତ ଲିଭର ସଂକ୍ରମଣ ହୋଇଥିବା ସୂଚନା ଦେଇଛନ୍ତି। ତାକୁ ଆଇସୋଲେସନରେ ରଖି ଚିକିତ୍ସା କରାଯାଉଛି। ଅନିତାକୁ 2013 ମାର୍ଚ୍ଚ 25ରେ ଜୁନାଗଡ଼ ସାକରବାଗରୁ ଅଣାଯାଇଥିଲା। ଅନିତାର ବୟସ 14 ବର୍ଷ ହୋଇଥିବା ବେଳେ ସେ ବାର୍ଦ୍ଧକ୍ୟଜନିତ କାରଣରୁ ଅସୁସ୍ଥ ହୋଇଛି। ଏବେ ନନ୍ଦନକାନନରେ 6ଟି କଲରାପତରିଆ ବାଘ ରହିଛନ୍ତି।
Based on the blood report and other things, ତାଙ୍କର କିଛି ଡିଟେଲ ଏକ୍ଜାମିନେସନ କରିବାର ଦରକାର ହେଲା and yesterday OUT ରେ and Centre for Wildlife Health ରେ ଟିମ୍ ଆସିକି ତାଙ୍କର ଅଲ୍ଟ୍ରାସାଉଣ୍ଡ ବି କରିଛନ୍ତି। ଅଲ୍ଟ୍ରାସାଉଣ୍ଡରେ ଟିକେ ତାଙ୍କର liver enlarged and little bit ascites ବାହାରିଛି। So we are taking care of her health.